ଯାଜପୁର ଜିଲ୍ଲାରେ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ ଭାବେ ପନିପରିବା ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସୋମବାର ଅପରାହ୍ନରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ଏହି କୁଆପଥର ବର୍ଷାରେ ଜିଲ୍ଲାର ବଡ଼ଚଣା ବ୍ଲକର ବ୍ୟାପକ ଅଞ୍ଚଳରେ ପନିପରିବା ଚାଷ ପ୍ରଭାବିତ ହୋଇଥିବା ବେଳେ ବଡ଼ଚଣା ଏବଂ ଧର୍ମଶାଳା ବ୍ଲକର ଆଂଶିକ ଭାବେ ପ୍ରଭାବିତ ହୋଇଛି। କୁଆପଥର ମାଡ଼ରେ ଅନେକ ଆଜବେଷ୍ଟ ଘର କ୍ଷତି ଘଟିଛି। ତେବେ ବିଶେଷ ଭାବେ ପନିପରିବା ଚାଷ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏ ଦୃଶ୍ୟ ହେଉଛି ଧର୍ମଶାଳା ବ୍ଲକ କଦମପାଳ ଅଞ୍ଚଳର। ଏଠାରେ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ମାଣ୍ଡୁକା, ଅନକା, କୁନ୍ଦଳ ଏହି ଆଜବେଷ୍ଟ ଘର ଭାଙ୍ଗିଥିବା ଦେଖିବାକୁ ମିଳିଛି। ଅଞ୍ଚଳରେ ପୋଟଳ ଚାଷ ଉପରେ ଚାଷୀମାନେ ନିର୍ଭର କରିଥାନ୍ତି। ଗତକାଲି ବର୍ଷା ପବନ ସାଙ୍ଗକୁ ବଡ଼ ବଡ଼ କୁଆପଥର ମାଡ଼ରେ ଏକର ଏକର ପୋଟଳ ଚାଷ କ୍ଷତିଗ୍ରସ୍ତ ହୋଇଛି। ସେହିପରି ବରୀ ଏବଂ ବଡ଼ଚଣା ବ୍ଲକରେ ବ୍ୟାପକ ପନିପରିବା ଚାଷ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀ ଚିନ୍ତାରେ। କେବଳ ପୋଟଳ ନୁହେଁ, ଏଠାରେ ବାଇଗଣ, ବୋଇତାଳୁ, ଜହ୍ନି ଆଦି ପନିପରିବା ଚାଷ ମଧ୍ୟ ପ୍ରଭାବିତ ହୋଇଛି। ତେବେ ସରକାର ପ୍ରଭାବିତ ପନିପରିବା ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କ୍ଷତିଗ୍ରସ୍ତ ହେଇଛି। ଗୋଟିଏ ନିର୍ଦ୍ଦିଷ୍ଟ ପକେଟରେ ଯେଉଁଠି ଅତ୍ୟଧିକ ବର୍ଷା ଏବଂ କୁଆପଥର ପବନ ମାଡ଼ ହେଲା, ଯେଉଁଥିପାଇଁ ଘରକୁ କେତେ ଘର ମଧ୍ୟ ଭାଙ୍ଗିଛି। ଆମେ ପ୍ରାୟ ବୁଲିକିରି ଆସିଲୁଣି ଯେ 5ଟି ପଞ୍ଚାୟତର ସବୁ ଜାଗା ତ ଯିବା ସମ୍ଭବ ହେଇନି, ଯେତିକି ଜାଗା ବୁଲିଲୁ। କିନ୍ତୁ ଇଏ ଗୋଟିଏ ଏତେ ଧରଣର କୁଆପଥର ବଡ଼ ଧରଣର ପଡ଼େ ନା, ଯାହାଫଳରେ ଭାଙ୍ଗି ଯାଇଛି, ଆଜବେଷ୍ଟସ୍ ଘର ଭାଙ୍ଗିଛି, କେଉଁଠି ଛପର ଯେଉଁ ଉଠିଲା ସେ ବି ଉଡ଼ିଛି। ମୋଟାମୋଟି ଭାବରେ ଦେଖିଲେ ଆମର ଯେଉଁ କ୍ଷୟକ୍ଷତି ହେଇଛି ସେ କେବଳ ଘର ସାଙ୍ଗରେ ସୀମିତ ନୁହେଁ, ପନିପରିବାଠୁ ଆରମ୍ଭ କରି ମୁଗ ଫସଲ ନଷ୍ଟ ହେଇଛି। ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି। ଯାହା ଆପ୍ରୋକ୍ସିମେଟ୍ ହେଉଛି ଯେ ଏଥିରେ ଆମର ପ୍ରାୟ 1400 ଏକର, 1000 ଏକରରୁ ଅଧିକ ମୁଗ ଫସଲ ନଷ୍ଟ ହେଉଛି। 400 ଏକର, କାହିଁକି ଗପୁଛୁ କହନି, ଏକରରୁ ଅଧିକ ମୁଗ ଚାଷ ଯେଉଁମାନେ କରିଥିଲେ ନଷ୍ଟ ହେଇଛି। ବଢ଼ିଆ ମୁଗ ହେଇଥିଲା। ଆମର ଏଗ୍ରିକଲଚର ଅଫିସର ସାଙ୍ଗରେ ବି ଅଛନ୍ତି, ସେ ବୁଲୁଛନ୍ତି। 400 ଏକର ପ୍ରାୟ ଯେଉଁ ପନିପରିବା ଫସଲ ହେଇଥିଲା, କେଉଁଠି ପୋଟଳ ହେଇଥିଲା, କେଉଁଠି ଅମୃତଭଣ୍ଡା ଠୁଁ ଭେଣ୍ଡି, ଜହ୍ନି, ଯେଉଁ ଯେଉଁ ଜାଗାରେ ହେଇଥିଲା ଆମର ଫସଲ ହେଇଥିଲା, ରବି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଲା। ଭାବୁଛି ଏ ବର୍ଷର ଯେଉଁ ଏ କ୍ଷୟକ୍ଷତି ଅନ୍ୟ ବର୍ଷ ତୁଳନାରେ ବହୁତ ଅଧିକ, ତାକୁ ଆମେ ଭରଣା କରିବା କଷ୍ଟ ହେଲେ ବି ଆମର ସରକାରୀ ଯେତିକି ଯାହା ବ୍ୟବସ୍ଥା ଅଛି ସେ ଅନୁସାରେ ସାହାଯ୍ୟ ପାଇବେ। ମୋ ସାଙ୍ଗରେ ଆମ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇଥିଲି। ଯେଉଁଦିନ ହେଲା ସେଇଦିନ ମୁଁ ତାଙ୍କୁ କହିଥିଲି। କାଲି ଯେହେତୁ ବିଧାନସଭାର ବିଶେଷ କାର୍ଯ୍ୟକ୍ରମ ହୋମ୍ ଡିପାର୍ଟମେଣ୍ଟ ଥିଲା, ମୁଁ ଆସିପାରିନଥିଲି। ଆଜି ଆମେ ଯାହା ଦେଖିଲୁ, ସବ୍ କଲେକ୍ଟର ଆମ ସାଙ୍ଗରେ ଅଛନ୍ତି, ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅଛନ୍ତି, ଏଗ୍ରିକଲଚର ଅଫିସର ଅଛନ୍ତି, ତହସିଲଦାର ଅଛନ୍ତି, ସମସ୍ତଙ୍କର ଯାହା ଆମ ରିପୋର୍ଟ ହେବ, ଏ କ୍ଷୟକ୍ଷତି ଅତ୍ୟନ୍ତ ଅଧିକ ହେଇଛି ଏବଂ ୟାକୁ ଆମେ ଯେତିକି ସହଯୋଗ କରିବା କଥା ନିଶ୍ଚିତ ଭାବରେ କରିବୁ। ଯେଉଁଠି ଘର ଭାଙ୍ଗିଛି, ଆମର ରିଲିଫ୍ କୋଡ଼୍ ଅନୁସାରେ ମଧ୍ୟ ସେମାନେ ସାହାଯ୍ୟ ପାଇବେ। କୁଆପଥର ବୃଷ୍ଟି ମଧ୍ୟ ଗୋଟେ ସମୟ ନଥିଲା ସରକାରୀ ସାହାଯ୍ୟ ଦେବା ଲାଗି, ବର୍ତ୍ତମାନ ବ୍ୟବସ୍ଥା ସେଥିରେ ହେଇଛି।